ଜିଲ୍ଲା ସଭାପତି ପଦ ପାଇଁ ଜିଲ୍ଲା ସ୍ତରରେ ହେଉଛି ଲଢେଇ ଜୋରଦାର। ସୃଜନ କାର୍ଯ୍ୟକ୍ରମରେ ବି ଚାଲିଛି ଜୋରଦାର ଲବି। ଏପରିକି ବିଭିନ୍ନ ଜିଲ୍ଲାରେ ଏହାକୁ ନେଇ ମୁହାଁମୁହିଁ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ପିସିସି ସଭାପତି ଭକ୍ତ ଦାସ କଡ଼ା ବାଣୀ ଶୁଣାଇଛନ୍ତି। ସୃଜନ ଦ୍ୱାରା ଜିଲ୍ଲା ସଭାପତି ଚୟନ ହେବାର 3 ମାସ ଜୋରଦାର କାମ ହେବ। ସେଥିପାଇଁ ଯେଉଁମାନେ ପାସ୍ ନ ହେବେ, ସେମାନେ ପଦରୁ ବିଦା ହେବେ। ଦଳ ପକ୍ଷରୁ ଯେଉଁ କାମ ଦିଆଯିବ, ତାହା ସଠିକ୍ ଭାବେ କରି ଦେଖାଇଲେ ପଦରେ ରହିବେ, ନହେଲେ ବିଦା ହେବେ। ତେଣୁ ଯେଉଁ ବାଟରେ ସଭାପତି ପଦରେ ବସିଲେ ବି କାମ କରି ଦେଖାଇବାକୁ ପଡ଼ିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନାଇଁ, ଭୁଲ ଲୋକ ଚୟନ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରୋସେସ୍ ଯେମିତି ସେ 3 ମାସ ଯେଉଁ ରାଇଗରସ୍ ୱାର୍କ ହେବ, ସେ 3 ମାସ ଯଦି ରାଇଗରସ୍ ୱାର୍କରେ ପାସ୍ ହେବେ, ତାହେଲେ ସେ ରହିପାରିବେ, ନହେଲେ ଚେଞ୍ଜ।
ସେପଟେ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆଶାୟୀଙ୍କ ମଧ୍ୟରେ ଗଣ୍ଡଗୋଳ ଖବର ଆସୁଛି। ସୃଜନ କାର୍ଯ୍ୟକ୍ରମରେ ସମସ୍ତ ବର୍ଗଙ୍କ ମତ ରଖିବାର ବ୍ୟବସ୍ଥା ରହିଛି। ଏଥିରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଓପନ କରାଯାଇଛି। କିନ୍ତୁ ଏଆଇସିସି କି ପିସିସି ତରଫରୁ ଏଥିରେ କିଛି ହସ୍ତକ୍ଷେପ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଜିଲ୍ଲାର ସବୁଠୁ ଦୃଢ଼ ଲୋକ ସଭାପତି ହୋଇ ଆସନ୍ତୁ। ପ୍ରତିବାଦ ହେବା ସୁସ୍ଥ ପରମ୍ପରା। ଏହାଦ୍ୱାରା ଭଲ ବ୍ୟକ୍ତି ହିଁ ନିର୍ବାଚିତ ହେବେ। ପଦ ପାଇଁ ଲବି କଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
ଡେମୋକ୍ରେଟିକ୍ ପ୍ରୋସେସ୍ ଆମର ସୃଜନର ଓପନ୍ ଅପ୍, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇପାରିବେ ଏବଂ ଯାହା ପକ୍ଷରେ ଯେଉଁମାନେ ପ୍ଲିଡ୍ କରିପାରିବେ, ଏ ସିଷ୍ଟମଟା ଆମେ ଓପନ୍ ଅପ୍ କରିଦେଇଛୁ। ଆମେ ତାକୁ ପ୍ରଭାବିତ କରିବା ପାଇଁ ଦଳ ତରଫରୁ କିମ୍ବା ସୃଜନ ତରଫରୁ, ଯେମିତି ଏଆଇସିସିର ତରଫରୁ ହେଲା କି ଆମ ତରଫରୁ, ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଆମେ ଚାହୁଁଛୁ ମଜବୁତ, ସବୁଠୁ ବେଶୀ ମଜବୁତ ଲୋକ ସେ ସିଲେକ୍ଟ ହେଇକି ଆସୁ। ଲବି ତ କରନ୍ତି ନା, ଲବି କରିବା ପାଇଁ କମ୍ପିଟିସନ୍ ଯେତେବେଳେ ହେଉଛି ଲବି ହେବନି? ଲବି ନହେଲେ କିଏ କାହାକୁ ଭୋଟ ଦେବ?
ଏଆଇସିସି ନିର୍ଦ୍ଦେଶରେ ରାଜ୍ୟରେ ଭିନ୍ନ ଢାଞ୍ଚାରେ ସଂଗଠନ ସଜଡ଼ା କାର୍ଯ୍ୟ ହେଉଛି। ଜିଲ୍ଲା ସଭାପତି ଚୟନ ପାଇଁ ହେଉଥିବା ସୃଜନ ବ୍ୟବସ୍ଥାରେ ରାଜ୍ୟବ୍ୟାପୀ କଂଗ୍ରେସ ଶିବିର ହୋଇଛି ଚଳଚଞ୍ଚଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।